ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ଆଜି ବିଲକୁ ଆସିଛୁ ଆଉ ଏବେ ଖରାଟିଆ ଚାଷ ହେବ, ତଳି ପକା ଚାଲିଛି। ତ ଆମେ ଆସିଥିଲୁ ବିଲକୁ, ତ ବହୁତ କାଚଡ଼ା ଅଛି, ଦେଖୁଛନ୍ତି, ପୁରା ଗଛ ଲତା ପୁରା ଭର୍ତ୍ତି ହେଇଛି। ତେଣୁକରି ମୁଁ ମାଚିସ୍ ଆଣିଛି। ଯଦି ଏଗୁଡ଼ାକ ଆମେ ନିଆଁ ନ ଜଳେଇବୁ, ଆମେ ଚାଷ କରିପାରିବୁନି। ଗାଡ଼ି ମଧ୍ୟ ଢୁକିବନି, ପାୱାର ଟିଲର ଢୁକିବନି, ଟ୍ରାକ୍ଟର ମଧ୍ୟ ଢୁକିଲେ ପୁରା ଢୁକିଯାଏ। ତେଣୁକରି ପ୍ରଥମେ ଆମେ ସେ ନଟାକୁ ସଫା କରିବୁ। ତ ମାଚିସ୍ ମାରିକିରି ଆମେ ନିଆଁ ଜଳେଇ ଦେବୁ। ଏବେ ମୁଁ ମାଚିସ୍ ଧରିଛି, ଜଲ୍ଦି ତ ହୁତୁ ହୁତୁ ହୋଇ ନିଆଁ ଜଳିବ। ଚାଷ କଲେ ଯାଇକିରି ଆମେ ଭାତ ମୁଠେ ଖାଇବୁ। ଯେ ମୋ ସହିତ ମୋ ପତ୍ନୀ ଆସିଛନ୍ତି ସୁନିକା, ସିଏ ସେବାଟେ ନିଆଁ ଜଳାଉଛି, ମୁଁ କିନ୍ତୁ ଏପଟେ ଜଳାଉଛି ନିଆଁ। ଦୁଇ ସାଇଡ଼ରେ ନିଆଁ ଜଳେଇ ଦେଉଛି ଫଟାଫଟ ଜଲ୍ଦି ସାରିବା ପାଇଁ। ବହୁତ ତେଜରେ ନିଆଁ ଜଳୁଛି, ନଟା ବହୁତ ଅଛି ତ ତେଣୁକରି ବହୁତ ତେଜରେ ନିଆଁ ଜଳୁଛି। ତାହେଲେ ତ ମୁଁ ଆଉ ଗୋଟେ ଜାଗାକୁ ଯିବି, ସେ ନିଆଁ ଜଳେଇବି। ବହୁତ ଆବାଜ ହେଉଛି, ବହୁତ ନଡ଼ା ଅଛି, ତେଣୁକରି ବହୁତ ଆବାଜ ହେଉଛି। ସେ ସ୍ଥାନରେ ଆମେ ନିଆଁ ଜଳୁଛୁ। ଏ କୁନି ଛୁଆ ମଧ୍ୟ ଅଛି, ଛେଳି ଚରଉଥିଲା। ସେ ଗୋଟେ ସୁନିକା ଅଛନ୍ତି, ସେ ଗୋଟେ ନିଆଁ ଜଳୁଛନ୍ତି। ଆଉ ସାଙ୍ଗମାନେ, ଆପଣମାନେ କ'ଣ ଚାଷ କରୁଛନ୍ତି ଖରାଟିଆ? ନିଶ୍ଚୟ ଯଦି ଚାଷ କରୁଥିବେ, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ କ'ଣ କ'ଣ ଚାଷ କରୁଛନ୍ତି ସେଇଟା ମୋତେ ଜଣାଇବେ। ମୁଁ ମଧ୍ୟ ଆପଣଙ୍କର ଯେଉଁ ଚାଷ କରୁଥିବ, ସେଇ ଚାଷ ଅନୁସାରେ ମୁଁ ଖୁସି ଯେ ମୁଁ ମଧ୍ୟ ଚାଷ କରିବାକୁ ଚେଷ୍ଟା କରିବି। ଯେକୌଣସି ଚାଷ ମଧ୍ୟ ପ୍ରଥମେ କରିବା, ଆମେ ବିଲକୁ ସଫା କରିବା। ବିଲକୁ ଆମେ ସଫା ନ କଲେ ଆମେ କୌଣସି ଚାଷ କରିପାରିବାନି, କାରଣ ଘାସ ଥିବ, ଲଟା ଥିବ, ସେଥିରେ ଚାଷ ହେବନି। କୌଣସି ପନିପରିବା କି ଧାନ ଚାଷ, ଗମ ଚାଷ, କୌଣସି ପ୍ରକାର ଚାଷ ହୁଏନି। ତେଣୁକରି ମୁଁ ଆଜି ପ୍ରଥମେ ହଳ କରିବା ପୂର୍ବରୁ ମୁଁ ବିଲ ସଫା କରୁଛି, ସବୁ ନିଆଁ ଜଳେଇକିରି ସବୁ କାଚଡ଼ା ସଫା କରୁଛି। ତୁ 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 ସବୁଆଡ଼େ ଜଳେଇ ଦେଖ, କେମିତି ନଟା ହେଇଛି ଯେ ଏତିକି ଗାଡ଼ିଟା ବି ଢୁକିବା ନାହିଁ ପାୱାର ଟିଲର, ସେଇ ଲାଗି ତ ଛନ୍ଦି ହେଇଯାଏ, ବୁଝିଲେ ନା? କାଇଁ ଦେବ ନା କୁଟା ହାକ ଜଳୁଛି। ଏଇଟା ଗୋଟେ ଦେଖ, ଏଇଟା ଜଳିଗଲା, ଆଗରଟା ଜଳିଗଲା। ଏ ଛେଳି ମେଢ଼ା ପଳାବେ, ଜଳିଯିବ ନହେଲେ। ବହୁତ ନଟା ହେଇଛି, ସେ ମୂଷା ବି ଗାତ କଲାନି। ସବୁ ମାଚିସ୍ ମାରିଦେବା, ନିଆଁ ଜଳେଇଦେବା। ଟାଣି ପାରବ? ହେଁ, ଟାଣି ପାରବଟା? ଟାଣୁଥିବ ଯେ। କଜଳ ପାତି, କଜଳ ପାତି ଚଢ଼େଇ କେମିତି ବୁଲୁଛନ୍ତି ଆଜ୍ଞା। ଇଏ ଆଉ ପୁଗା ଉଡ଼ୁଛନ୍ତି ନା ଖାଇବା ପାଇଁ ଖାଲି କଜଳ। ଜଳେଇ ବି ନେଇ ପାରବେ ବୁଦା କୁଟା। ଚାଲ, ସେଠି କାଦୁଅ ହଉଛି ଦେଖ। ଏ ନାଇଁ ଜଳିଆ, ହଁ, ଲିଭିଗଲା ସେପଟେ ନା ସିଆଡ଼େ ବି ଲିଭିଗଲା। କୁଟା ଆଣିକି ଜଳେଇବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରହୁଛି, ପୁଣି ନୂଆ ଏକ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖାହେବି। ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର, ବାଏ।